ଏପରି ବ୍ୟକ୍ତିଙ୍କୁ କେବେ ବି କ୍ଷମା କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏପରି ସତ ନିଶ୍ଚୟ କୁହ ଯାହା ପିତା ଲାଗେ ବା କଷ୍ଟ ଲାଗେ, କିନ୍ତୁ ଏପରି ମିଛ କୁହ ନାହିଁ ଯାହା ସତ ପରି ଲାଗେ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ କି କ୍ରୋଧରେ ଉତ୍ତର ମଧ୍ୟ ଦିଅନ୍ତୁ ନାହିଁ କି ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହିଁକିନା ଏହି ସମୟର ପ୍ରତିଶ୍ରୁତି, କ୍ରୋଧରେ ଉତ୍ତର ଏବଂ ଦୁଃଖରେ ନିଷ୍ପତ୍ତି ସର୍ବଦା ଭୁଲ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି କାହା ଭିତରେ ତୁମକୁ ଭଲ ଗୁଣ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ ଭଲ ସେ ନୁହେଁ, ଭଲ ଆପଣ। ଆପଣଙ୍କ ଭିତରେ ଭଲ ଗୁଣ ଦେଖିବାର ଦକ୍ଷତା ରହିଛି। ଆପଣ ସର୍ବଶ୍ରେଷ୍ଠ, ଆପଣଙ୍କ ଆତ୍ମା ନିର୍ମଳ, ସେଥିପାଇଁ ଆପଣଙ୍କୁ ଅନ୍ୟ ଭିତରେ ଭଲ ଗୁଣ ଦେଖିବାର ଦକ୍ଷତା ରହିଛି। ନିଜ ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜକୁ ବୁଝାଇ ଦିଅନ୍ତୁ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତର। ନିଜ ମନକୁ ବୁଝାଇ ପାରିଲେ ନିଜ ଦୁଃଖ ବି ଛୋଟ ପରି ଲାଗିବ। ଯଦି ନିଜ ମନକୁ ବୁଝାଇ ନ ପାରିବେ, ଦୁଃଖ ବିଶାଳ ପରି ଲାଗିବ। ନିଜ ଚିନ୍ତାଧାରା ଏବଂ ପ୍ରକୃତି ଭଲ ରଖନ୍ତୁ। ଭଗବାନ ଆପଣଙ୍କ ସାଥ ସର୍ବଦା ଦେବେ। ଭଗବାନ ଆପଣଙ୍କ ସାଥ ନିଶ୍ଚୟ ଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ଲାଗି ରହିଛନ୍ତି, ହେଲେ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ମାଟି ସମାନ, ଦିନେ ମାଟିରେ ହିଁ ମିଶିଯିବ, ହେଲେ ଆତ୍ମା ଅମର। ସେଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅନ୍ତୁ, ଆତ୍ମାକୁ ସୁନ୍ଦର ବନାନ୍ତୁ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ନିଭାଇବା ପାଇଁ। ଛଳନା ଏବଂ କପଟ ତ କେବଳ ମହାଭାରତ ରଚିବା ପାଇଁ ହିଁ ହୋଇଥାଏ। ମଣିଷର କର୍ମ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ। ନହେଲେ ଦୁନିଆରେ ଏକାପରି ବହୁତ ମନୁଷ୍ୟ ଅଛନ୍ତି, ହେଲେ ସମସ୍ତଙ୍କ ପରିଚୟ ଏକାପରି ହୋଇନଥାଏ। ଭଲ କର୍ମ କରନ୍ତୁ। ସେହି ମନୁଷ୍ୟର ନିଜ ଲକ୍ଷ୍ୟରୁ ଭଟକିବା ସୁନିଶ୍ଚିତ, ଯେଉଁ ମନୁଷ୍ୟର ସଙ୍ଗତରେ ନକାରାତ୍ମକ ଲୋକ ରହୁଛନ୍ତି। ସେଥିପାଇଁ ନିଜ ପାଖରୁ ନକାରାତ୍ମକ ଚିନ୍ତାଧାରାର ଲୋକଙ୍କୁ ଦୂରେଇ ଦିଅନ୍ତୁ। ସମୟ ଏକାପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ନିଶ୍ଚୟ ଆସିବ, ଆଉ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ଆପଣ ଧୈର୍ଯ୍ୟର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖି ଜୀବନ ନିର୍ବାହ କରିବା ଉଚିତ, ତେବେ ଯାଇ ଦୁଃଖ କମ୍ ଲାଗିବ। ଏହି ପାଞ୍ଚଟି ଜିନିଷ ଏବେଠୁ ଛାଡ଼ି ଦିଅନ୍ତୁ। ପ୍ରଥମ, ଅନ୍ୟକୁ ଖୁସି ରଖିବା। ଦ୍ୱିତୀୟ, ଅନ୍ୟ ଉପରେ ଆଶା ରଖିବା। ତୃତୀୟ, ନିଜ ଅତୀତକୁ ସାଙ୍ଗରେ ଧରି ବର୍ତ୍ତମାନକୁ କଷ୍ଟରେ ବଞ୍ଚିବା। ଚତୁର୍ଥ, ନିଜକୁ ଅନ୍ୟଠାରୁ କମ୍ ଭାବିବା। ପଞ୍ଚମ, ଅଧିକ ଚିନ୍ତାରେ ବୁଡ଼ି ରହିବା। ତେବେ ଯାଇ ଆପଣ ଭଲ ଜୀବନ ବଞ୍ଚିପାରିବେ। ବର୍ତ୍ତମାନ ସମୟରେ ରୂପ, ରଙ୍ଗ, ପୋଷାକ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ହେଲେ ମନେ ରଖନ୍ତୁ, ଏସବୁ ଦିନେ ନା ଦିନେ ଧୋକା ଦେବ, ହେଲେ ଭଲ ଗୁଣ ଆଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ରହିଥିବ। ଯେଉଁ ବ୍ୟକ୍ତି ଅନ୍ୟର ମୁଖରେ ହସ ଓ ଜୀବନରେ ଖୁସି ଆଣିବାର ସକ୍ଷମ ରଖିଥାଏ, ଭଗବାନ ତା ମୁଖରେ ହସ ଏବଂ ତା ଜୀବନରେ ସୁଖ କେବେ ବି ଦୂର କରନ୍ତି ନାହିଁ। ସେଥିପାଇଁ ସଦାସର୍ବଦା ମନକୁ ନିର୍ମଳ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଧନ ଅର୍ଜନ କରୁ, ଘରକୁ ଜିନିଷ ଆସିଥାଏ, ଆଉ ଯେତେବେଳେ ଆଶୀର୍ବାଦ ଅର୍ଜନ କରୁ, ଘରକୁ ଧନ ସହିତ ଖୁସି ମଧ୍ୟ ଆସିଥାଏ, ଐଶ୍ୱର୍ଯ୍ୟ ମଧ୍ୟ ଆସିଥାଏ। ସେଥିପାଇଁ ଅନ୍ୟର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ଅର୍ଜନ କରନ୍ତୁ। ଜୀବନରେ ଧନରେ ନୁହେଁ, ମନରେ ଧନୀ ହୁଅ। କାରଣ ମନ୍ଦିରରେ ସ୍ୱର୍ଣ୍ଣ କଳସ ଲାଗିଲେ ବି ଆମେ ପଥରରେ ହିଁ ମଥା ଲଗେଇ ପ୍ରଣାମ କରୁ। ସେଥିପାଇଁ ନିଜ ହୃଦୟକୁ ନିର୍ମଳ ରଖନ୍ତୁ ଏବଂ ଧନ ନୁହେଁ, ମନକୁ ଜିତନ୍ତୁ। ଭରସା ଜିତିବାକୁ ପଡ଼େ, ମାଗିବାରୁ ନୁହେଁ। ଆଉ ଏ ତ ସମ୍ପତ୍ତି, ୟାକୁ ଅର୍ଜନ କରିବାକୁ ପଡ଼େ, ଦାନରେ ମିଳେ ନାହିଁ। ସେଥିପାଇଁ ଏପରି ଗୋଟେ ଏମିତି ସମ୍ପତ୍ତି ହେଉଛି ମନର ନିର୍ମଳତା, ଯାହାକୁ ପାଇବା ପାଇଁ ମଣିଷର କର୍ମ ହିଁ ଠିକ୍ ରହିବା ନିହାତି ଦରକାର। ଯଦି କେହି ମନୁଷ୍ୟ ତୁମ ସହିତ ଖରାପ କରୁଛି, ତେବେ କରିବାକୁ ଦିଅ, କାରଣ ଏହା ତାର କର୍ମ। ଭଗବାନ ତା କର୍ମର ଫଳ ନିଶ୍ଚୟ ତାକୁ ଦିନେ ଦେବେ। ଆଉ ତା ସହିତ କେବେ ବି କିଛି ଖରାପ ଅଭ୍ୟାସ କରିବ ନାହିଁ। ଏହା ଆମ ଧର୍ମ। ଆମ ଧର୍ମର ଫଳ ଭଗବାନ ଆମକୁ ନିଶ୍ଚୟ ଦେବେ। ସେଥିପାଇଁ ସବୁବେଳେ ଧର୍ମରେ ରୁହନ୍ତୁ। ଯଦି ଆପଣଙ୍କର ସମସ୍ୟା ଗୋଟେ ଜାହାଜ ପରି ବିଶାଳ ହେଲେ, ତେବେ ଭୁଲନ୍ତୁ ନାହିଁ, ଭଗବାନଙ୍କ କୃପା ବି ଗୋଟେ ସାଗର ପରି ବିଶାଳ। ସେଥିପାଇଁ ଭଗବାନଙ୍କ କୃପା ଶରଣାପନ୍ନ ହୋଇ ଆଶୀର୍ବାଦ ଘେନି ଜୀବନରେ ଖୁସି ରୁହନ୍ତୁ। ନିଜ ଦୁଃଖକୁ ବିଶାଳ ବୋଲି ଭାବନ୍ତୁ ନାହିଁ। ଅହଙ୍କାରରେ ଧନ ସମ୍ପତ୍ତି, ବୈଭବ, ବଂଶ ସବୁ ନଷ୍ଟ ବା ନାଶ ହୋଇଯାଏ। ଯଦି ବିଶ୍ୱାସ ନାହିଁ ତ କଂସ, କୌରବ, ରାବଣକୁ ଦେଖିନିଅ। ତାଙ୍କର ସମ୍ପତ୍ତି, ବୈଭବ, ବଂଶ ସବୁ ହିଁ ନଷ୍ଟ ହୋଇଯାଇଛି, ଯାହାର ଉଦାହରଣ ଇଏ ଆମର ମହାଭାରତ। ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ବୁଝା ପଡ଼ିଥାଏ। ଭଗବାନଙ୍କ ମୂଲ୍ୟ ଦୁଃଖ ସମୟରେ ହିଁ ବୁଝା ପଡ଼ିଥାଏ। ସେଥିପାଇଁ ଅନ୍ଧକାରରେ ଛାୟା, ବୁଢ଼ାପା ସମୟରେ କାୟା, ଶେଷ ସମୟରେ ମାୟା, କେହି ସାଥିରେ ରୁହନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ନିଜ ମନକୁ ନିର୍ମଳ ରଖନ୍ତୁ ଏବଂ କର୍ମକୁ ଧର୍ମରେ ରଖନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ। ହେଲେ ଏହି ଶବ୍ଦକୁ କେଉଁଠି ଉପଯୋଗ କରିବା ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କ୍ଷମା ଗୋଟେ ଅତ୍ୟନ୍ତ ମୂଲ୍ୟବାନ ଶବ୍ଦ। ପ୍ରଥମ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ତେବେ ସଙ୍ଗେ ସଙ୍ଗେ କ୍ଷମା ମାଗି ନିଅନ୍ତୁ। ଯଦି କ୍ଷମା ମାଗି ନେବେ ତ ମନରେ ଅହଙ୍କାର ବୃଦ୍ଧି ପାଇନଥାଏ। ଆଉ ଅହଙ୍କାର ଯଦି ଆପଣଙ୍କୁ ନଷ୍ଟ ବି କରିଦେଇପାରେ। ସେଥିପାଇଁ ସଙ୍ଗେ ସଙ୍ଗେ କ୍ଷମା ମାଗି ନିଅନ୍ତୁ। ଦ୍ୱିତୀୟ, ଯଦି କେହି ତୁମ ସହିତ ଭୁଲ କରେ ଆଉ ତୁମକୁ ଭୁଲ ନ ମାଗେ, ତେବେ ତାଙ୍କୁ କ୍ଷମା କରନ୍ତୁ ନାହିଁ, କାରଣ କ୍ଷମା ଏକ ଅତ୍ୟନ୍ତ ମୂଲ୍ୟବାନ। ନ ମାଗିଲେ ଦିଅନ୍ତୁ ନାହିଁ, ଏହାର ମର୍ଯ୍ୟାଦା ହାନି କରନ୍ତୁ ନାହିଁ। ତୃତୀୟ, ଯଦି କେହି ଆପଣଙ୍କ ସହିତ ଭୁଲ କରେ, ଅନ୍ୟାୟ କରେ ଏବଂ କ୍ଷମା ମାଗିଦିଏ, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ। ଏହାଦ୍ୱାରା ତୁମ ମନରେ କରୁଣା ବୃଦ୍ଧି ହେବ, ତୁମ ମନରେ ପ୍ରେମର ବୃଦ୍ଧି ହେବ। ଏହାଦ୍ୱାରା ତୁମର ସବୁକିଛି ଶୁଭ ହିଁ ଶୁଭ ହେବ ଏବଂ ତୁମ ମନ ମଧ୍ୟ ନିର୍ମଳ ହୋଇଯିବ। ସେଥିପାଇଁ ଯଦି କେହି ଆପଣଙ୍କୁ କ୍ଷମା ମାଗୁଛନ୍ତି, ତେବେ କ୍ଷମା ନିଶ୍ଚୟ କରିଦିଅନ୍ତୁ। ଚତୁର୍ଥ, ଯଦି ଆପଣ କାହା ସହିତ କିଛି ଭୁଲ କରନ୍ତି, ତେବେ ଆପଣ କ୍ଷମା ମାଗି ନିଅନ୍ତୁ। ସେ କ୍ଷମା କରନ୍ତୁ କି ନାହିଁ, ଆପଣଙ୍କ ଅହଙ୍କାର ନଷ୍ଟ ହୋଇଯିବ ଏବଂ ଆପଣଙ୍କ ହୃଦୟ ନିର୍ମଳ ହୋଇଯିବ। ସେଥିପାଇଁ ଆପଣ ଯଦି କିଛି ଭୁଲ କରୁଛନ୍ତି, ତେବେ କ୍ଷମା ନିଶ୍ଚୟ ମାଗି ନିଅନ୍ତୁ। ଦେଖିବେ, ଆପଣ ନିଜକୁ ମହାନ ବୋଲି ଭାବିବେ, ଆପଣଙ୍କ ଭିତରେ ହୃଦୟକୁ ଶାନ୍ତି ମିଳିବ। ଦୁନିଆରେ ଏହି ଚାରିଟି ଜିନିଷ କେତେ ବି ପୂର୍ଣ୍ଣ ହେଉ ହେଲେ ପୂର୍ଣ୍ଣ ହୋଇନଥାଏ। ତାହା ସମୁଦ୍ର, ଇଚ୍ଛାର ମାଠିଆ, ଏହି ମଶାଣି, ମନୁଷ୍ୟର ମନ। ଏହା ଯେତେ ଭରିଲେ ବି କେବେ ବି ପୂର୍ଣ୍ଣ ହୋଇନଥାଏ। ଏହା ଧ୍ୟାନ ରଖନ୍ତୁ। ପ୍ରକୃତ ସମ୍ପର୍କ ଏକ ଭଲ ବହି ପରି ହୋଇଥାଏ। ବହି ଯେତେ ପୁରୁଣା ହୋଇଗଲେ ବି, ପୃଷ୍ଠା ଯେତେ ପୁରୁଣା ହୋଇଗଲେ ବି, ତା'ର ପ୍ରତ୍ୟେକଟି ଶବ୍ଦ ସୁମଧୁର ହୋଇ ରହିଥାଏ, କେବେ ବି ବଦଳି ନଥାଏ। ସମ୍ପର୍କ ଏକ ମୂଲ୍ୟବାନ ଜିନିଷ। ଜୀବନରେ ଆମକୁ ବଞ୍ଚିବା ପାଇଁ ସମ୍ପର୍କକୁ ସାଇତି ରଖିବା ନିହାତି ଦରକାର। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଏବଂ ଭଲ ପାଇବା ଦେଇ ସୁନ୍ଦର କରି ରଖନ୍ତୁ।
ଆପଣଙ୍କ ଜୀବନକୁ ସୁମଧୁର କରନ୍ତୁ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଆପଣଙ୍କର ସଦାସର୍ବଦା ଭଲ ହଉ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।